ଦ୍ୱିଘାତ ସମୀକରଣ ବୀଜଗଣିତ ଦଶମର 4 ନମ୍ବର ପ୍ରଶ୍ନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଶ୍ନ ଆଇ ଅର୍ଥାତ୍ ବିଟ୍ 1 ପ୍ରଶ୍ନଟି ଦେଇଛି x square plus x minus 6 is equal to 0। ପ୍ରଥମେ ଆମେ ବୁଝିନେବା ପୂର୍ଣ୍ଣବର୍ଗରେ ପରିଣତ କରି, ଅର୍ଥାତ୍ ପୂର୍ଣ୍ଣବର୍ଗ ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୂପେ ଆମେ ଦେଇଥିବା ସମୀକରଣଟିକୁ ରେ ପରିଣତ କରିବା। ସମାଧାନ କର। ଏଠାରେ ଅଜ୍ଞାତ ରାଶି ଏକ୍ସ, ତେଣୁକରି ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବଂ ପୂର୍ଣ୍ଣବର୍ଗରେ ପରିଣତ କରର ଦୁଇଟି ଷ୍ଟେପ୍ ଅଛି, ମନେ ରଖିବା। ଫୋର୍ ଏରେ ଗୁଣିବା, ବି ସ୍କୋୟାର ମିଶାଇବା। ଏହା ହେଉଛି ଏଇ ସମୀକରଣର ସମାଧାନର କିୱାର୍ଡ଼, ଅର୍ଥାତ୍ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଏହାକୁ ମନେ ରଖିବ ଯେ ସମୀକରଣ ଉଭୟ ପଟେ ଫୋର୍ ଏରେ ଗୁଣିବ, ବି ସ୍କୋୟାର ଯୋଗ କରିବ। ସମୀକରଣରେ ପ୍ରଥମେ ଏଠାରେ ଏ ହେଉଛି ଏକ୍ସ ସ୍କୋୟାର ସହଗ 1, ବି ମଧ୍ୟ ଏକ୍ସର ସହଗ 1, ତେଣୁକରି ଫୋର୍ ହେଇଗଲା ତୁମର 4 1 4 ଏବଂ ବିର ସ୍କୋୟାର 1 ସ୍କୋୟାର କହିଲେ ହୋଇଗଲା 1। ପ୍ରଥମେ ଆମେ ସିକୁ ଡାହାଣ ପାର୍ଶ୍ୱ ନେବା, ମାଇନସ୍ ସିକ୍ସଟା ପ୍ଲସ୍ ସିକ୍ସ ହେଲା। ତାପରେ ଆମେ ଫୋର୍ ଏରେ ଗୁଣିବା, ଉଭୟ ପଟକୁ ଫୋର୍ ଏରେ ଗୁଣିବା, ଅର୍ଥାତ୍ ଫୋର୍ ସହିତ ଗୁଣିବା। ଫୋର୍ ଏରେ ଗୁଣନ ହେଲା, ବନ୍ଧନୀ ଫିଟେଇ ଦେବା। Four x square plus four x, 6 ଚଉକ 24। ଆମେ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ପହଞ୍ଚିଗଲେ। ଉଭୟ ପଟେ ବିର ସ୍କୋୟାର ଅର୍ଥାତ୍ 1 ଉଭୟ ପଟେ ଯୋଗ କରିବା। ଏବେ ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପରିଣତ କରିବାର ଅଛି। ସେଥିପାଇଁ ଏହାର କ୍ଷେତ୍ର ପ୍ରସ୍ତୁତ କରିବା। ଫୋର୍ ଏକ୍ସ ସ୍କୋୟାର କହିଲେ ଟୁ ଏକ୍ସର ସ୍କୋୟାର, 1 କହିଲେ 1ର ସ୍କୋୟାର। ଆମ ପାଖରେ a square plus b square available ହେଇଗଲା। ତା ଅନୁସାରେ ଆମେ ମଝିରେ ଯେଉଁ ଟୁ ଏ ବି ଅଛି, ଟୁ ଏ ଜାଗାରେ ଅଛି ଟୁ ଏକ୍ସ, ବି ଜାଗାରେ 1 ଅଛି, ଆମେ ଲେଖିଦେବା। ଅଟୋମେଟିକ୍ ଗୁଣିଲା ବେଳେ ଫୋର୍ ଏକ୍ସ ହେଇଯିବ, ଚିନ୍ତା କରିବାର କିଛି ନାହିଁ। Is equal to 24 1 25। ବର୍ତ୍ତମାନ ଏହା ହେଇଗଲା ଟୁ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ସମାନ ଚିହ୍ନ 25। ପୁଣି ୟାକୁ ସମାଧାନ କରିବା। ସ୍କୋୟାରଟାକୁ ଆମେ ଆର ପଟକୁ ନେବା, ଅର୍ଥାତ୍ ଡାହାଣ ପାର୍ଶ୍ୱ ନେଲେ ପ୍ଲସ୍ ଆର୍ ମାଇନସ୍ ରୁଟ୍ ଓଭର ଚିହ୍ନ ରହିବ। ଟୁ ଏକ୍ସ ପ୍ଲସ୍ ୱାନ୍ କହିଲେ ପ୍ଲସ୍ ଆର୍ ମାଇନସ୍ 5। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଆଣିବାର ଅଛି, ଅତଏବ ଟୁ ଏକ୍ସ ପ୍ଲସ୍ ୱାନ୍ ଥରେ 5 ନେବା ଓ ଟୁ ଏକ୍ସ ପ୍ଲସ୍ ୱାନ୍ ଆଉ ଥରେ ମାଇନସ୍ 5 ନେବା। ନେଇକି ସମାଧାନ କରିବା। Two x is equal to ଏକଟା ଆର ପଟେ ନେଇଯିବା, 5 ମାଇନସ୍ 1 ହେବ। ପୁଣି ଏଠି ଟୁ ଏକ୍ସ ମାଇନସ୍ 5 ମାଇନସ୍ 1, two x is equal to 5ରୁ 1 ଗଲେ 4। ଏଠି two x is equal to minus 5 minus 1 minus 6। X is equal to 2 ଏପଟେ ଆଣି ହରିବା, କାରଣ 2 ଏକ୍ସ ସହିତ ଗୁଣନ କରାହେଇଛି। ପାର୍ଶ୍ୱ ପରିବର୍ତ୍ତନରେ ହରଣଟି ଗୁଣନଟି ହରଣ ହୁଏ। X is equal to minus 6 by 2। X is equal to 2 ଆସିଲା, 2 ଦୁଣେ କଟିଯାଇ ଏଠି 3 ଆସିବ, ଉତ୍ତର ହେଇଯିବ ଏକ୍ସ କହିଲେ -3। ଏହିପରି ଏକ୍ସର ଦୁଇ ଗୋଟି ମୂଲ୍ୟ ମିଳିଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଅଛି 2x square minus 9x plus 4 is equal to 0। ଏହାକୁ ବି ସେମିତି ସମାଧାନ କରିବା। ଏଠାରେ ଏ ଦରକାର 2 ଅଛି ଏକ୍ସ ସ୍କୋୟାର ସହଗ, ବି ବି ଦରକାର, ଏକ୍ସର ସହଗ ଅଛି -9। ତ ଏଠାରେ ହେଇଗଲା 4a is equal to 8, b square ହେଇଗଲା -9ର ସ୍କୋୟାର 81। ପ୍ରଥମେ ଆମେ ସି ସ୍ଥାନରେ ଥିବା ପଦଟିକୁ ଆରପଟେ ନେବା, ଅର୍ଥାତ୍ ଡାହାଣ ପାର୍ଶ୍ୱକୁ ନେବା। 0 ସ୍ଥାନରେ -4 ଲେଖିବା। 4 ଏରେ ଗୁଣିବା, ଅର୍ଥାତ୍ 8 ସଙ୍ଗେ ଉଭୟ ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱକୁ ଗୁଣିବା। 4 ଏରେ ଗୁଣନ ହେଲା, ଗୁଣିକି ଲେଖିବା 16 ଏକ୍ସ ସ୍କୋୟାର, 8 9 72 ଏକ୍ସ, 8 ଚୌକ -72। ପୁଣି ବି ସ୍କୋୟାର ଯୋଗ କରିବା। ପ୍ରଶ୍ନଟିକୁ ଯେମିତି ସେମିତି ଲେଖିକି କେବଳ ସେଥିରେ ଏଡ଼୍ କରିବା ବି ସ୍କୋୟାର, ଅର୍ଥାତ୍ 81 ଆମେ ଯୋଗ କରିବା। 8 ଚୌକ 32, 72 ଲେଖାଯାଇଥିଲା, ଭୁଲ ଥିଲା, 32 ପ୍ଲସ୍ 81, 16 ଏକ୍ସର ସ୍କୋୟାର ହେବ 4 ଏକ୍ସର ହୋଲ୍ ସ୍କୋୟାର, 81 କଲେ ହେଲା 9ର ସ୍କୋୟାର, ମଝିରେ ଲେଖିବା 2, ଏ ସ୍ଥାନରେ ଅଛି 4 ଏକ୍ସ, ବି ସ୍ଥାନରେ ଅଛି 9। ଆମେ ଏ ଓ ବିକୁ ଦେଖି 2 ଏ ବିକୁ ସେଟ୍ କଲାବେଳେ ଅଟୋମେଟିକ୍ ଏ ମଝି ପଦଟା ହେଇଯିବ। 2 ଚୌକ 8 9 72 ଏକ୍ସ, ଠିକ୍ ଅଛି। -32 ପ୍ଲସ୍ 81 ତୁମର ହେବ ଉତ୍ତର ଏଠି 49, 81 ମାଇନସ୍ 32ର ବିୟୋଗ ଫଳ। ଏହା ବର୍ତ୍ତମାନ ହେଇଗଲା 4 ଏକ୍ସ ମାଇନସ୍ 9ର ହୋଲ୍ ସ୍କୋୟାର। -2 ବି କିମ୍ବା +2 ବି ଉପରେ ନିର୍ଭର କରି ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି ହୋଇଥାଏ। ଏଠି -2 ବି ଅଛି, ତେଣୁକରି ମାଇନସ୍ ରହିଲା, is equal to 49। ଏବେ ଆମେ ଲେଖିବା 4 x minus 9 plus minus root over 49 implies 4x minus 9 କହିଲେ ଏଠି ଯେଉଁ ପ୍ଲସ୍ ମାଇନସ୍ 49 ଲେଖିଛେ, ଏଠି ହିଁ ସମାଧାନ କରିଦେବା। ପ୍ଲସ୍ ମାଇନସ୍ 7 ଆସିଯିବ। ଗୋଟେ ଥର ପ୍ଲସ୍ 7 ନେବା, 4x minus 9 is equal to, ଆଉ ଥରେ 4x minus 9 କଲେ ମାଇନସ୍ 7 ନେବା। 4x is equal to 7, minus ଆର ପଟେ ଗଲେ ପ୍ଲସ୍ ହେବ। ସେପରି ଏଠି 4x equal minus 7 plus 9, x is equal to 9 7 16, 4 ଗୁଣା ହେଇଛି ହରଣ ହେଲା, ଉତ୍ତର ଆସିଲା 4। ଆନ୍ସର୍ ଗୋଟେ ଲେଖିଦେବା। ସେମିତି ଏଇଠି x is equal to 9 minus 7, ଅଲଗା ଅଲଗା ଚିହ୍ନ, ବଡ଼ରୁ ସାନ ଫେଡ଼ିବା, 2 ଆସିଲା, ବଡ଼ର ଚିହ୍ନ ପ୍ଲସ୍ ଦେବା, ବାଇ 4 ଗୁଣନ ହେଇଛି, ବାଇ କରିବା, 4 1 4 ଦୁଗୁଣେ, ଉତ୍ତର ଆସିଲା 1/2। ଏହିପରି ଭାବେ ଏକ୍ସର ଦୁଇଟି ମୂଲ୍ୟ ଆସିଗଲା। ଏବେ ଆମେ ପୂର୍ଣ୍ଣବର୍ଗର ପରିଣତକର ସମାଧାନ କର ବିଟ୍ 3 ପ୍ରଶ୍ନଟି ଦେଖିବା। 14 x square plus x minus 3 is equal to 0। ଯେହେତୁ ଆମକୁ 4ରେ ଗୁଣିବାର ଅଛି, ବି ସ୍କୋୟାର ଉଭୟ ପଟକୁ ଯୋଗ କରିବାର ଅଛି, ଏହାକୁ ମନେ ରଖିକି ପ୍ରଥମେ ଆମେ ଏଠାରେ ଏ କହିଲେ 14, ବି କହିଲେ 1, ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗକୁ ଆମେ ବି କହୁଛେ। ତେଣୁକରି ଏଠି ଲେଖିଦେବା ଆମେ 4 ଏ କହିଲେ 14 ଚଉକ 56, ବି ସ୍କୋୟାର କହିଲେ 1ର ସ୍କୋୟାର 1। ତ ଆମର ରଣକ୍ଷେତ୍ର ପ୍ରସ୍ତୁତ ହେଇଗଲା 4 ଏରେ ଗୁଣିବା ଆଉ ବି ସ୍କୋୟାର ମିଶାଇବା ପାଇଁ। ତେଣୁ ଆମେ ଲେଖିବା 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ପ୍ରଥମେ ସି ସ୍ଥାନରେ ଥିବା ସଂଖ୍ୟାଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ତାପରେ ଉଭୟ ପଟକୁ 4 ଏରେ ଗୁଣିବା, ଅର୍ଥାତ୍ 56 ସହିତ ଗୁଣିବା ଉଭୟ ପଟକୁ। ବ୍ରାକେଟରେ ଲେଖିଦେବା 4 ଏରେ ଗୁଣନ କରାଗଲା। ତାପରେ ଆମେ 56କୁ ଦୁଇଟା ସଂଖ୍ୟା ସହିତ ଗୁଣିବା। 56କୁ 14 ଏକ୍ସ ସ୍କୋୟାର ସହିତ ଗୁଣିଲେ 784 ଏକ୍ସ ସ୍କୋୟାର ପ୍ଲସ୍ 56କୁ ଏକ୍ସ ସହିତ ଗୁଣିଲେ 56 ଏକ୍ସ, 56କୁ 3 ସହିତ ଗୁଣିଲେ ଡାହାଣ ପାର୍ଶ୍ୱରେ ଯାଉଛି 168 ହେଉଛି। ପୁଣି ଆମେ ଲେଖିବା ଉଭୟ ପଟେ ବି ସ୍କୋୟାର ଯୋଗ କରିବାର ଅଛି। ବି ସ୍କୋୟାର ସ୍ଥାନରେ 1 ଅଛି, ତ ଚାଲ 1ର ସ୍କୋୟାର ଅର୍ଥାତ୍ 1 ଯୋଗ କରିଦେବା 56 ଏକ୍ସ। ବାମ ପାର୍ଶ୍ୱରେ 1 ଯୋଗ କଲେ, ଡାହାଣ ପାର୍ଶ୍ୱରେ ମଧ୍ୟ 1 ଯୋଗ କଲେ। ଏବେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରକୁ ସାର୍ଥକ କରିବା, ଅର୍ଥାତ୍ ଏହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା। ତେଣୁକରି 784 କହିଲେ 28 ଏକ୍ସ, 784 ଏକ୍ସ ସ୍କୋୟାର କହିଲେ 28 ଏକ୍ସର ସ୍କୋୟାର କରିବା, 1 କହିଲେ 1ର ସ୍କୋୟାର କରିବା। ଏ ସ୍କୋୟାର ବି ସ୍କୋୟାର ଆମ ପାଖରେ ପହଞ୍ଚିଗଲା। ତ ଆମେ ମଝିରେ 2 ଏ ସ୍ଥାନରେ ଲେଖିବା 28 ଏକ୍ସ ଇଣ୍ଟୁ ବି ସ୍ଥାନରେ ଲେଖିବା 1, ସମାନ ଚିହ୍ନ 168 ପ୍ଲସ୍ 1 169 ବା 169 ହେଲା। ଏଠି ଆମେ ଲେଖିପାରିବା ବି ସ୍କୋୟାର ଯୋଗ ଏଠି ଇମ୍ପ୍ଲାଇସ୍ ଆମେ ବି ଲେଖିବା ଏହାକୁ 28 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର 169। ଡାହାଣ ପାର୍ଶ୍ୱରେ କିଛି ପରିବର୍ତ୍ତନ କରିବା ନାହିଁ। 28 ଏକ୍ସ ପ୍ଲସ୍ 1 ସ୍କୋୟାରଟା ଡାହାଣ ପାର୍ଶ୍ୱକୁ ଗଲେ ବର୍ଗମୂଳ ହେବ, ଅର୍ଥାତ୍ ବର୍ଗ ଡାହାଣ ପାର୍ଶ୍ୱକୁ ଗଲେ ବର୍ଗମୂଳ ହେବ। ପାର୍ଶ୍ୱ ପରିବର୍ତ୍ତନରେ 169 କହିଲେ ପ୍ଲସ୍ ଆର୍ ମାଇନସ୍ 13, ଏହାକୁ ଗୋଟିଏ ଲାଇନ୍ରେ ହିଁ ତୁଟେଇ ଦେବ। ତାପରେ ଅତଏବ ଚିହ୍ନ ଦେବା। 28 x plus 1 is equal to 13, 28 x plus 1 is equal to minus 13। ଯେହେତୁ ଦ୍ୱିଘାତ ସମୀକରଣ ଦୁଇଟି ମୂଲ୍ୟ ଆସିଥାଏ, ତେଣୁକରି ଗୋଟେ ଥର ପ୍ଲସ୍ ପାଇଁ ଆଉ ଗୋଟେ ଥର ମାଇନସ୍ ପାଇଁ ନେଲାବେଳେ ଏହା ଆମର ହେଇପାରିବ। ଏଠି ଇମ୍ପ୍ଲାଇସ୍ 28 ଏକ୍ସ is equal to 13, ଏକଟା ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ 1 ହେଲା, 28 ଏକ୍ସ ମାଇନସ୍ 13, ଏକଟା ଆରପଟେ ଗଲେ ଆମର ମାଇନସ୍ 1 ହେଲା। ଏକ୍ସ is equal to 13 1 ଗଲେ 12 ବାଇ 28, ଏହାକୁ କଟାକଟି କରିବା, 4 ତିରିକି 4 7। ତ ଆମର ଉତ୍ତର ଆସିଗଲା 3 ବାଇ 7, ଗୋଟିଏ ଉତ୍ତର ଆସିଲା, ଆଉ ଗୋଟେ ଉତ୍ତର ଅପେକ୍ଷା ଅଛି। ଏଠି x is equal to minus 13 minus 1 minus 14 by 28, ଉତ୍ତର ଆସିଗଲା ଆମର ମାଇନସ୍ 1 ବାଇ 2। ଏହିପରି ଆମେ ଏକ୍ସର ଦୁଇଟି ମୂଲ୍ୟ ଆଣିପାରିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ତୁମର ଅଛି 3 x square minus 32 x plus 12 equal to 0। ଏଠି ମଧ୍ୟ ସେଇ ଫାଣ୍ଡା ହିଁ ପ୍ରସ୍ତୁତ କରିବା, ଅର୍ଥାତ୍ ସେଇ ପ୍ରକ୍ରିୟାରେ ହିଁ ସମାଧାନ କରିବା। ଏଠାରେ ଏ କହିଲେ 3, ବି କହିଲେ ମାଇନସ୍ 32। ଚାହିଁ ଯଦି ଏଠି ହିଁ ତୁମେ ଲେଖିପାରିବ। 4 ଏ କହିଲେ 4 ତିରିକି 12, ଏପରି ସମ୍ପୂର୍ଣ୍ଣ ରୂପେ ବି ଲେଖିପାରିବ, ଆହୁରି ଭଲ। ବି ସ୍କୋୟାର କହିଲେ ମାଇନସ୍ 32ର ସ୍କୋୟାର 1024। ଦେଖିବା ଏଠାରେ ପ୍ରଥମେ ଆମେ ସି ସ୍ଥାନରେ ଥିବା ସଂଖ୍ୟାଟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ ମାଇନସ୍ 12 ହେଇଗଲା। 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ଯେମିତି ସେମିତି ରହିଲା। ପୁଣି ଆମକୁ 4 ଏ ସହିତ ଗୁଣିବାର ଅଛି। 4 ଏ ମାନେ 12, 12 ସହିତ ଗୁଣିବା 12, 3 ଏକ୍ସ ସ୍କୋୟାର 32 ଏକ୍ସ ମାଇନସ୍ 12 ଇଣ୍ଟୁ 12। 12 ସହିତ 3ରେ ଗୁଣିଲେ 36 ଏକ୍ସ ସ୍କୋୟାର ମାଇନସ୍ 12 ଦୁଗୁଣା 24 ରହିଲା 2, 12 ତିରିଶ 36, 2 38, 384 ଏକ୍ସ। 12 ସହିତ 12 ଗୁଣିଲେ 144, କିନ୍ତୁ ମାଇନସ୍ ପ୍ଲସ୍ ଗୁଣିବାରୁ ମାଇନସ୍ ହେଲା। ଏଠି ଆମେ ଲେଖିପାରିବା 4 ଏରେ ଗୁଣନ ହେଲା। ଏବେ ଆମକୁ ବି ସ୍କୋୟାର ଯୋଗ କରିବାକୁ ପଡ଼ିବ। ବି ସ୍କୋୟାର ଜାଗାରେ ଅଛି 1024, 36 ଏକ୍ସ ସ୍କୋୟାର ମାଇନସ୍ 384 ଏକ୍ସ ପ୍ଲସ୍ 1024 ମାଇନସ୍ 144 ପ୍ଲସ୍ 1024। ଏହାକୁ ସମାଧାନ କରିବା। ପୁଣି ପୂର୍ଣ୍ଣବର୍ଗ ପାଇଁ ଆମକୁ ଏହାକୁ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି ହୋଲ୍ ସ୍କୋୟାର କରିବାକୁ ପଡ଼ିବ। 36 ଏକ୍ସ ସ୍କୋୟାର କହିଲେ 6 ଏକ୍ସ ସ୍କୋୟାର ଲେଖିବା, ମାଇନସ୍ ପ୍ଲସ୍ 1024 କହିଲେ 32ରେ ଆମେ ସ୍କୋୟାର ଲେଖିପାରିବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ରସ୍ତୁତ ହେଇଗଲା। ମଝିରେ 2 a b 2 into 6 x into 32 is equal to 1024ରୁ 144 minus କରିବା। 4 4 ଗଲେ 0, 2ରୁ 4 ଯାଉନି, 12 ଆଗକୁ କରିବା। 12 4 ଗଲେ 8, ଏଇଠୁ 1 10 ଯାଇଛି, ଅର୍ଥାତ୍ ଏଇଠୁ ଆସିଛି, ଇଏ 9 ହେଇଯାଇଛି, 9ରୁ 1 ଗଲେ 8, ଆସିଗଲା ତୁମର 880। It implies 6x minus 32 ର ହୋଲ୍ ସ୍କୋୟାର ସମାନ ଚିହ୍ନ 880। ଏବେ ଆମେ ଆକୁ କ'ଣ କରିବା ନା ସ୍କୋୟାରଟାକୁ ଆରପଟେ ନେଇ ରୁଟ୍ କରିବା, ଅର୍ଥାତ୍ ବର୍ଗଟି ବର୍ଗମୂଳ ହେବ। 880 ରୁଟ୍ ଆସିଲା। 880ର ବର୍ଗମୂଳ ବାହାର କରିବା ପାଇଁ ଆମେ ଏମିତି କ୍ଷେତ୍ର ପ୍ରସ୍ତୁତ କରିବା। 2 440 2 220 2 110 2 55 5 11, 2ଟା 2 2ଟା 2। ବଦଳରେ ଆମେ 2 ଗୋଟିଏ 2, 2 ଦୁଗୁଣେ 4 ହେଇଗଲା। 5 11 ରୁଟ୍ ବାହାରୁ ନାହିଁ, ତେଣୁକରି ତାକୁ ରୁଟ୍ 55 ରଖିବା। ଏବେ ଆମ ପାଖରେ ପ୍ଲସ୍ ମାଇନସ୍ ଦୁଇଟା ସଂଖ୍ୟା ପଳେଇ ଆସିଲା। 6x minus 32 4 route 55, ଗୋଟେ ଥର ପ୍ଲସ୍ 6x minus 32 ଆଉ ଥରେ ମାଇନସ୍ 4 ରୁଟ୍ 55। ଆମେ ଏଠି ଏକ୍ସର ମୂଲ୍ୟ ଆଣିବା। ଏକ୍ସ is equal to 32ଟା ଆରପଟେ ଯିବ ଭାରି, ପ୍ଲସ୍ 32 ହେବ। ତାପରେ ଆମେ ଲେଖିପାରିବା 4 ରୁଟ୍ 55 ବାଇ 6 ସହିତ ଗୁଣନ ହେଇଥିଲା, ଏଠି ହରଣ କରାହେଲା। ସେମିତି ଏଠାରେ ମଧ୍ୟ ଏକ୍ସ କହିଲେ ମାଇନସ୍ 32ଟା ଆରପଟେ ଗଲେ ପ୍ଲସ୍ 32 ହେବ, ମାଇନସ୍ 4 ରୁଟ୍ 55 ଅଛି, ବାଇ 6 ହେଲା। ଆମେ ଏତିକି ଆନ୍ସର୍ ଲେଖିଲେ ବି ଠିକ୍ ହେବ ଏବଂ ଏଠୁ 2 କମନ୍ ବାହାର କରିକି ଏହାକୁ କଟେଇ ମଧ୍ୟ ଆମେ ଉତ୍ତର ଆଣିପାରିବା। ପୂର୍ଣ୍ଣବର୍ଗରେ ପରିଣତ କର ସମାଧାନ କର। ବିଟ୍ 5 ନମ୍ବର ପ୍ରଶ୍ନଟି ଦେଖିବା। ଅଛି x square plus 2 p x minus 3 q x minus 6 p q is equal to 0। କେବେ ବି ଦୁଇଟି ଏକ୍ସ ରହିବ ନାହିଁ। ତେଣୁକରି ୟାକୁ ଆମେ ସମାଧାନ କରିଦେବା। X square 2p minus 3q, x common ବାହାରି ପଡ଼ିଲା ଏବଂ ବ୍ରାକେଟରେ ଯାହା ରହିବା କଥା ରହିଗଲା, minus 6pq equal to 0। ପ୍ରଥମେ ଆକୁ ଆମେ ଦ୍ୱିଘାତ ସମୀକରଣ ଯେଉଁ ଟିକିଏ ପ୍ରୋବ୍ଲେମ୍ ଥିଲା ତାକୁ ଆମେ ସଲ୍ଭ କରିଦେଲେ, ଅର୍ଥାତ୍ ଏକ୍ସ ସ୍କୋୟାର, ଏକ୍ସ ଏବଂ ସି ଥିବା ଆମେ ଗୋଟେ ସମୀକରଣଟି ପାଇଗଲେ। ପୁଣି ଆମେ ଏଠାରେ ଲେଖିବା a is equal to 1, x square ସହଗ, ବି କହିଲେ ଏକ୍ସର ସହଗ, 2p minus 3q। ତ ଆମେ ଚାଲ ଲେଖିଦେବା 4a କହିଲେ 4 1 4, ବି ସ୍କୋୟାର କହିଲେ 2p minus 3 କ୍ୟୁର ହୋଲ୍ ସ୍କୋୟାର। ଏଇ ବନ୍ଧନୀକୁ ଆମେ ଫିଟେଇବା କି ନ ଫିଟେଇବା ତା ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଆକୁ ଏଠି ରଖିଦେବା। ତ ପ୍ରଥମେ ଆମେ କ'ଣ କରୁଛେ ଯେ ସିକୁ ଆରପଟେ ନେଇଯାଉଛେ ଆଉ ନେଇଯିବା minus 6pq plus 6pq ହେଇଗଲା। 4 ଏ ସହିତ ଗୁଣିବା ମାନେ 4 ସହିତ ଗୁଣିବା, 4x square 4 into 2p minus 3q into x is equal to 6pq into 4 ଆସିଗଲା। 4x square plus 4x, ଏକ୍ସଟାକୁ ଆରମ୍ଭରେ ଲିଖିଦେବା, 4 ସହଗ କରିକି 2p minus 3q କୁ ବନ୍ଧନରେ ଯେମିତି ସେମିତି ରଖିବା, 6 ଚଉକ 24 ପି କ୍ୟୁ ସରଳ ହେଇଗଲା। ପୁଣି ୟାକୁ ଆମେ ବି ସ୍କୋୟାର ଉଭୟ ପଟେ ଯୋଗ କରିବା। 4x square 4x into 2p minus 3q plus 2p minus 3 କ୍ୟୁର whole square ଆମେ ଉଭୟ ପଟେ ଯୋଗ କରିବା, 24pq plus 2p minus 3 କ୍ୟୁର ହୋଲ୍ ସ୍କୋୟାର ଇମ୍ପ୍ଲାଇସ୍ ପୂର୍ଣ୍ଣବର୍ଗର ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା ବାମ ପଟକୁ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା। ଦେଖିବା କ'ଣ ହେଉଛି ଏଠି। 4x କହିଲେ 2 ଏକ୍ସର ସ୍କୋୟାର କରିଦେଲେ, 2p minus 3 କ୍ୟୁର ହୋଲ୍ ସ୍କୋୟାର ଅଛି, ଆକୁ କିଛି କରିବା ଦରକାର ନାହିଁ। ମଝିରେ 2, ଏ ଜାଗାରେ ଅଛି 2 ଏକ୍ସ, ବି ଜାଗାରେ ଅଛି 2p minus 3 q, ସେ ଅଟୋମେଟିକ୍ ଏଇ ଉପର ଅଂଶଟି ହେଇଯାଇଥିବ। Is equal to ଏଠି ପ୍ରଥମେ 2p minus 3 କ୍ୟୁର ସ୍କୋୟାର ଲେଖିବା, ତାପରେ 24 ପି କ୍ୟୁ ଲେଖିବା। ଏଠି ପ୍ଲସ୍ ଇଏ ହେଇଗଲା ଆମର 2x plus 2p minus 3 କ୍ୟୁର ହୋଲ୍ ସ୍କୋୟାର, ଏଇଠି 2p minus 3 କ୍ୟୁର ହୋଲ୍ ସ୍କୋୟାର। ଦେଖ, ଆଗରୁ ଗୋଟେ ବୀଜଗଣିତର ସୂତ୍ର ପଡ଼ିଥିଲା, ଏ ମାଇନସ୍ ବିର whole square plus 4 ab। 4 a କହିଲେ 2p, ବି କହିଲେ 3 କ୍ୟୁ। ଏହା ଲେଖିବାର କାରଣ ଯେଉଁ ଦିଗରେ ସୂତ୍ର ହେଇପାରୁଛି ତାକୁ ଆମେ ସେ କ୍ଷେତ୍ରଟି ପ୍ରସ୍ତୁତ କରିବା। ତେଣୁକରି ୟାକୁ ଆମେ 2 ପିଟାକୁ ଏ, 3 କ୍ୟୁଟାକୁ ବି ନେଇ ଆମେ ଏଠି 4 ଏ ବି କଲେ, 4 ଦୁଣ 8 3 24 ପି କ୍ୟୁ। ଠିକ୍ ଅଛି, ଆଗକୁ ବଢ଼ିବା। It implies 2x plus 2p minus 3 କ୍ୟୁର whole square is equal to, ଇଏ ବର୍ତ୍ତମାନ ସୂତ୍ର ହେଲା ଏ ମାଇନସ୍ ବିର whole square plus 4 ab କହିଲେ ଏ ପ୍ଲସ୍ ବି ଅର୍ଥାତ୍ 2p plus 3 କ୍ୟୁର ହୋଲ୍ ସ୍କୋୟାର। ସ୍କୋୟାର ସ୍କୋୟାର ଉଭୟ ପଟକୁ କଟେଇବ ନାହିଁ। ଏପରି କଟେଇଲେ ତୁମେ ପ୍ଲସ୍ ଆର୍ ମାଇନସ୍ ପାଇବନି କି ଏକ୍ସର ଦୁଇଟି ମୂଲ୍ୟ ପାଇବ ନାହିଁ। 2x plus 2p minus 3 q, 2p minus 3 କ୍ୟୁର square root କରିବା, ରୁଟ୍ରେ ପ୍ଲସ୍ ଆର୍ ମାଇନସ୍ ଚିହ୍ନ ଦେବା, plus or minus 2p minus 3 q ଆସିଗଲା। ଅତଏବ 2x plus 2p minus 3 q equal to ଗୋଟେ ଥର 2p minus 3 q, 2p plus ଅଛି, 2p plus 3 q ଆଉ ଗୋଟେ ଥର 2x plus 2p, 2x plus 2p minus 3q is equal to minus 2p plus 3q। ଗୋଟେ ଥର ପ୍ଲସ୍ ଆଉ ଗୋଟେ ଥର ମାଇନସ୍। ମାଇନସ୍ ବୋଲି ତା ପୂର୍ବରୁ ଆମେ ବନ୍ଧନ ରଖିଲେ। It implies 2x, ଏଠି 2p 2p କଟିଲା, 2x equal to 3qଟା ଆର ପଟେ ପଳେଇଲା, ପ୍ଲସ୍ ହେଇଯିବ 6q ହେଇଗଲା। ଏଠି ବନ୍ଧନଟା ଆମେ ଫିଟେଇବା, minus 2p minus 3q, minus 3q minus 3q ଉଭୟ ପଟରୁ କଟିଲା। X is equal to minus 2p ଥିଲା, ପ୍ଲସ୍ 2 ପିଟା ସେପଟେ ଗଲେ ମାଇନସ୍ 2p ହେଲା, ବାଇ ତଳେ 2। ଆକୁ ଯଦି ଆମେ ସମାଧାନ କରିବା, ମାଇନସ୍ 4p Bai 2 କହିଲେ ମାଇନସ୍ 2p ହେଲା। ପୁଣି ଏଇଠି ରହିଯାଇଛି ଏକ୍ସର ମୂଲ୍ୟ 6q by 2 equal to 3q। ଏହିପରି ଆମର ଏକ୍ସର ଦୁଇଟି ମୂଲ୍ୟ ଆସିଗଲା। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖ, ରେଡ଼୍ ଚିହ୍ନରେ, ରେଡ଼୍ ପେନ୍ରେ ପୂର୍ବରୁ କୋଶ୍ଚିନ୍ ଲେଖାଯାଇଛି। ସମାଧାନ କରିବାର root 3 x square plus 10 x plus 8 root 3 equal to 0। ଏହାକୁ ଆମେ ଅନ୍ୟ ଏକ ପ୍ରଣାଳୀରେ କରିବା। ତା ପୂର୍ବରୁ ଆମେ 5 ପର୍ଯ୍ୟନ୍ତ ଯେଉଁ ପ୍ରଣାଳୀରେ କରିଥିଲେ, ଏବେ ଟିକେ ଅଲଗା ପ୍ରଣାଳୀ କରିବା। ଅର୍ଥାତ୍ ABC କିଛି ଲେଖିବା ନାହିଁ। ପ୍ରଥମେ ଆମେ କ'ଣ କରିବା? ଏକ୍ସ ସ୍କୋୟାର ସହଗ ଯେଉଁ ଅଛି ରୁଟ୍ 3, ତାକୁ ସବୁ ପଦ ସହିତ, ସବୁ ପଦକୁ ତା ସାହାଯ୍ୟରେ ଭାଗ କରିବା। ଜିରୋକୁ ଭାଗ କରିବା ଦରକାର ନାହିଁ। ରୁଟ୍ 3 ରୁଟ୍ 3 କଟିଲା, ଏଠି ରୁଟ୍ 3 ରୁଟ୍ 3 କଟିଲା। ଆମ ପାଖରେ ଆସିଗଲା x square plus 10 x by root 3, କିଛି କଟୁନି, 8ଟା ଆର ପଟେ ନେଇଗଲେ ମାଇନସ୍ 8 ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଆମ ପାଖରେ ଏ ସ୍କୋୟାର ପଳେଇ ଆସିଛି, ଏଠି 2 ଏ ବି କରିବା, କାରଣ ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବାର ଅଛି। ତେଣୁକରି ଏଠି ଲେଖିବା 2 ଇଣ୍ଟୁ ଏକ୍ସ ଲେଖିଦେବା। ସବୁବେଳେ ଏଠି 2 ଇଣ୍ଟୁ ଏକ୍ସ ଲେଖୁଥିବ। 10 ଏକ୍ସରୁ ଏକ୍ସ ପଳେଇଲା, 2 ପଳେଇଲା, ଆଉ ରହିଲା 5 ବାଇ ରୁଟ୍ 3 ଯେମିତି ସେମିତି ରହିବ, ମାଇନସ୍ 8 ମଧ୍ୟ ଯେମିତି ସେମିତି ରହିବ। ପୁଣି ଆମ ପାଖରେ 2 ଏ ବି ପଳେଇ ଆସିଲା। ବି ସ୍ଥାନରେ ଦେଖ 5 ବାଇ ରୁଟ୍ 3 ଆସିଛି। ତା ଅର୍ଥ ଆମକୁ ଆଇଡ଼ିଆ ହେଇଗଲା ଯେ ଆମକୁ ବି ସ୍କୋୟାର ଦରକାର। ସେଥିପାଇଁ ଉଭୟ ପଟେ ଆମେ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାରକୁ ଯୋଗ କରିବା ଉଭୟ ପଟେ। ଏବେ ଏଇଟା ପଳେଇ ଆସିଲା ଆମର ଏକ୍ସ ପ୍ଲସ୍ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ଦେଖ ପିଲେ, ବର୍ତ୍ତମାନ ଇଏ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ଏଭଳି ଭାବରେ ଆମେ ଏକ୍ସ ସ୍କୋୟାର ସହଗ ଦ୍ୱାରା ଭାଗ କରି ଏବଂ ଏଠି 2 ଇଣ୍ଟୁ ଏକ୍ସ ଲେଖି ଯାହା ରହିଲା ତାକୁ ବି ଭାବି ଉଭୟ ପଟେ ସ୍କୋୟାର କରିପାରିବା। ଏହା ମଧ୍ୟ ଗୋଟେ ଷ୍ଟେପ୍। ତୁମେ ଯଦି ବୁଝା ପଡ଼ୁନି ମଧ୍ୟ ଆମ ବହିରେ ଏଭଳି ଗୋଟେ ଉଦାହରଣ ଦେଇଛି, ତାକୁ ଭଲ ରୂପେ ଦେଖିବା। ସମାନ ଚିହ୍ନ, ମାଇନସ୍ 8 ପ୍ଲସ୍ 5 ସ୍କୋୟାର 25, ରୁଟ୍ 3ର ସ୍କୋୟାର 3, ଏକ୍ସ ପ୍ଲସ୍ 5 ବାଇ ରୁଟ୍ 3ର ସ୍କୋୟାର is equal to 3 ଲସାଗୁ ଆସିଲା 3 ଅଷ୍ଟା, ମାଇନସ୍ 8 ଅଛି ମାଇନସ୍ 24, 3 3 ସମାନ ଇକ୍ୱାଲ୍ ଟୁ 25। 25ରୁ 24 ଯିବ, କାରଣ ଅଲଗା ଅଲଗା ଚିହ୍ନ ଅଛି, ବଡ଼ରୁ ସାନ ଫେଡ଼ିବା। ଉତ୍ତର ଆସିଲା 1 ବାଇ 3। ଏବେ ଆମେ ଆକୁ ସମାଧାନ କରିବା। ଏକ୍ସ ପ୍ଲସ୍ 5 ବାଇ ରୁଟ୍ 3 ସ୍କୋୟାରଟା ସେପଟେ ଗଲେ ରୁଟ୍ ଚିହ୍ନ ହେବ, ପ୍ଲସ୍ ମାଇନସ୍ 1 ବାଇ ରୁଟ୍ 3। 1ର ବର୍ଗମୂଳ ବାହାରୁଛି, 3ର ବର୍ଗମୂଳ ରୁଟ୍ 3 ହିଁ ହେବ। ଅତଏବ ଦୁଇଟି ଉତ୍ତର ପାଇଁ ଗୋଟେ ଥର ପ୍ଲସ୍ 1 ବାଇ ରୁଟ୍ 3 ସହିତ ଏକ୍ସ ପ୍ଲସ୍ 5 ବାଇ ରୁଟ୍ 3କୁ ସମାଧାନ କରିବା ଏବଂ ଅନ୍ୟ ପଟେ କ'ଣ କରିବା, ସେ ଏକ୍ସ ପ୍ଲସ୍ 5 ବାଇ ରୁଟ୍ 3କୁ ମାଇନସ୍ 1 ବାଇ 3 ସମାଧାନ କରିବା। ଏକ୍ସ ସମାନ ଚିହ୍ନ 1 ବାଇ ରୁଟ୍ 3 ମାଇନସ୍ 5 ବାଇ ରୁଟ୍ 3, ରୁଟ୍ 3 ଲସାଗୁ ଆସିଲା। 1 ମାଇନସ୍ 5 ରହିବ, ହର ସହିତ ଲସାଗୁ ସମାନ, ମାଇନସ୍ 4 ବାଇ ରୁଟ୍ 3 ଆସିଲା। ସେମିତି ଏଇଠି ସମାଧାନ କରିବା। କ'ଣ ଅଛି? ଏକ୍ସ ଇକ୍ୱାଲ୍ ମାଇନସ୍ 1 ବାଇ 3, ମାଇନସ୍ 1 ବାଇ ରୁଟ୍ 3 ଅଛି, ମାଇନସ୍ 1 ବାଇ ରୁଟ୍ 3 ମାଇନସ୍ 5 ବାଇ ରୁଟ୍ 3। ଆକୁ ଆମେ ସମାଧାନ କରିବା। ରୁଟ୍ 3 ଲସାଗୁ ଆସିଲା, ରୁଟ୍ 3 ରୁଟ୍ 3 ସମାନ ଅଛି, ମାଇନସ୍ 1 ମାଇନସ୍ 5, ଆକୁ ଆମର ଆସିବ ମାଇନସ୍ 6 ବାଇ ରୁଟ୍ 3। ଆକୁ କଟେଇଲେ ହେବ, ନ କଟେଇଲେ ବି ହେବ। ଏପରି ଭାବରେ ଆମେ ସମାଧାନ କରି ଏକ୍ସର ଦୁଇଟି ମୂଲ୍ୟ ଆସିଲା। ଶେଷ ଷ୍ଟେପ୍ଟି ଭଲ ଭାବେ ଦେଖିଦେବା। କେବଳ ସମାଧାନ ହେଇଛି, ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭିଡ଼ିଓଟିରେ ଅତି ସ୍ପିଡ଼ରେ ଲେଖାଯାଇଥିଲେ ମଧ୍ୟ ତୁମେ ନିଜେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆସିଲା ପରେ ନିଜେ ଏଠୁ ତୁମେ ଏକ୍ସର ମୂଲ୍ୟ ସହଜରେ ଆଣିପାରିବ।